ପରିଚୟ?
ଜଗନ୍ନାଥ ପାତ୍ର, ଗ୍ରାମ ରୋଜଗାର ସେବକ, ତରୁଆଁ ଗ୍ରାମ ପଞ୍ଚାୟତ।
କ'ଣ ହେଇଥିଲା?
ଆଜି ପଞ୍ଚାୟତ ତରଫରୁ ସମସ୍ତ ଆମର ଘସିପୁରା ବ୍ଲକ ତରଫରୁ ସବୁ 25ଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କବି ସମ୍ମିଳନୀ, ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ 2024। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ, ଯେଉଁଥିରେ କି ଆମର କବି ସମ୍ମିଳନୀରେ ଆମେ ଅଛି କିଛି ଆମର ଲୋକାଲର ଯେଉଁ କବିମାନେ ଅଛନ୍ତି ତାଙ୍କୁ ଆମେ ଡାକିଥିଲୁ ପଞ୍ଚାୟତ ଅଫିସକୁ, ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ଆଜି ଆମର ତରୁଆଁ ପଞ୍ଚାୟତରେ ଓଡ଼ିଆ ଭାଷା ସମ୍ମିଳନୀ 2024ର ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ବହୁ ସଂଖ୍ୟକ ସମ୍ବର୍ଦ୍ଧିତ ପ୍ରତିଭା ଆଉ ତା ସହିତ ଅଙ୍ଗନବାଡ଼ିର କର୍ମୀ ମାଆମାନେ ଏବଂ ବିଭିନ୍ନ ୱାର୍ଡ଼ ମେମ୍ବର, ଅନ୍ୟ ସମିତି ସଭ୍ୟ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ହଉ, ଇଏ ଗୋଟେ ଗର୍ବ ଆଉ ଗୌରବର ବିଷୟ। ସାହିତ୍ୟ ସୃଜନ ହିଁ ସାହିତ୍ୟ, ଆଉ ସାହିତ୍ୟ ଯେଉଁ ସମାଜର ସାହିତ୍ୟ ଯେତେ ଉନ୍ନତ, ତା'ର ଭାଷା ସଂସ୍କୃତି ସେତେ ଉନ୍ନତ ଆଉ ମୂଲ୍ୟବୋଧ ଭିତ୍ତିକ। ଆଉ ସାହିତ୍ୟ ଆଉ ସମାଜର ସୁରକ୍ଷା କରେ, ଆଉ ସାହିତ୍ୟ ହେଉଛି ସମାଜର ରକ୍ଷା କବଚ। ଆଉ ଭାଷା ଯଦି ରକ୍ଷା ନ ହେବ, ତେଣୁ ସାହିତ୍ୟ ବଞ୍ଚିବା ଅସମ୍ଭବ। ତେଣୁ ଯେଉଁ ଆମର ଯେତେବେଳେ ଥିଲେ ଆମର ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କ ସେ ଯେଉଁ ନନ୍ଦକିଶୋର ବଳ ସେଥିରେ କହିଥିଲେ, ପଲ୍ଲୀ କବି ନନ୍ଦକିଶୋର ବଳ, ତୁମେ ଦିନ କବି ରହିବ ଜୀବିତ ଯେତେ ଦିନେ ଭବେ ଥିବ ଓଡ଼ିଆ ସାହିତ୍ୟ। ତେଣୁ ଯାହା ହଉ, ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର।
ମୁଁ ଶଙ୍କର୍ଷଣ ଜେନା, ବିଜ୍ଞାନ ଶିକ୍ଷକ, ଉମା ସରସ୍ୱତୀ ବିଦ୍ୟାପୀଠ, ଗଣପୁର। ଆଜି ସରକାରଙ୍କ ତରଫରୁ ଆୟୋଜିତ ଭାଷା ସମ୍ମିଳନୀ ଅତି ଉଚ୍ଚକୋଟୀର ପଦକ୍ଷେପ। ଆମ ଭାଷା ଆଜି କେଉଁ ଜାଗାରେ ପହଞ୍ଚିଛି ଆମେ ଶୁଣିଲେ ଆଶ୍ଚର୍ଯ୍ୟ ହେବା। ଆମ ଓଡ଼ିଆ ଭାଷାର କବି ଭୀମ ଭୋଇ ଲେଖିଯାଇଥିବା ପଙ୍କ୍ତି, ଭାରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସେହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ଆମେରିକାର ହ୍ୱାଇଟ୍ ହାଉସ୍ରେ ଏବେ ମଧ୍ୟ ଲିପିବଦ୍ଧ ରହିଛି। ତେଣୁ ଓଡ଼ିଆ ଭାଷା ଯେ କେତେ ଉନ୍ନତ, କେତେ ଉଚ୍ଚକୋଟୀର, ତା ଏଇଥିରୁ ଅନୁମେୟ ହୋଇପାରୁଛି। ଓଡ଼ିଆ ଭାଷାର ବହୁ କାବ୍ୟ କବିତା ଏବେ ବହୁ ବିଦେଶୀ ଭାଷାରେ ଅନୁବାଦ ହେଲାଣି, ସେମାନେ ଓଡ଼ିଆ ଭାଷାକୁ ବେଶ ଆପଣେଇଲେଣି। ତେଣୁ ଓଡ଼ିଆ ଭାଷା ଏମିତି ଢେର ଆଗକୁ ଆଗକୁ ଯାଉ, ଏତିକି କାମନା କରି ମିଳୁଛି।
ଆଜ୍ଞା।
ମୁଁ ସୁରେନ୍ଦ୍ର କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ। ଆଉ ଆଜି ହେଉଛି ଓଡ଼ିଆ ଭାଷା ସମ୍ମିଳନୀ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯାହା ଗୋଟେ ଭଲ ପ୍ରୟାସ। ଯେତେବେଳେ ଓଡ଼ିଆ ଭାଷା ଡୁବି ଯାଉଥିଲା, ସେହି ସମୟରେ ଯେଉଁ କବି ଫକୀରମୋହନ ସେନାପତି, ରାଧାନାଥ ରାୟ ବଙ୍ଗାଳୀ ହେଲେ ମଧ୍ୟ ସିଏ ଓଡ଼ିଆ ଭାଷାର ଯେଉଁ ସମୃଦ୍ଧି କରିଛନ୍ତି ସେ ଅବିସ୍ମରଣୀୟ। ଏହି ସମୟରେ ଗଙ୍ଗାଧର ମେହେର ଏବଂ ଯେଉଁ କବିମାନେ ଓଡ଼ିଆ ଭାଷାର କୁ ନବ ଯୌବନ ଦେଇଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ ତାଙ୍କର ପାଦରେ ମୋର କୋଟି କୋଟି ପ୍ରଣାମ।